ବିପଦରେ ଶିମିଳିପାଳ ଜଙ୍ଗଲ। ଶିମିଳିପାଳ ଅଭୟାରଣ୍ୟରେ ପୁଣି ଲାଗିଛି ନିଆଁ। ଶିମିଳିପାଳରୁ ଲିଭୁନି ନିଆଁ। ଶିମିଳିପାଳରେ ନିଆଁ ଲିଭାଇବା ପାଇଁ ଏବେ ଅଗ୍ନିଶମ ବିଭାଗର 5ଟି ଟିମ୍ ନିୟୋଜିତ ହୋଇଛନ୍ତି। ସାଟେଲାଇଟ୍ ରିପୋର୍ଟ ଅନୁସାରେ ଶିମିଳିପାଳ ଉତ୍ତର ଜୋନ୍ରେ ଥିବା 4 ଗୋଟି ରେଞ୍ଜ ଅଞ୍ଚଳର 10ଟି ସ୍ଥାନରେ ନିଆଁ ଲାଗିଥିବା ସୂଚନା ମିଳିଛି। ସେଥିମଧ୍ୟରୁ ବରେହିପାଣି ରେଞ୍ଜର 6ଟି, କେନ୍ଦୁମୁଣ୍ଡି ରେଞ୍ଜର 2ଟି, ଗୁଡ଼ୁଗୁଡ଼ିଆ ଓ ତାଳବନ୍ଧ ରେଞ୍ଜ ଅଞ୍ଚଳରେ ନିଆଁ ଲାଗିଥିବା ସୂଚନା ମିଳିଛି। ସେପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅଗ୍ନିଶମ ବିଭାଗର 5ଟି ଟିମ୍ ନିଆଁ ଲିଭାଇବା ପାଇଁ ଯଶୀପୁରରେ ଡେରା ପକାଇଛନ୍ତି। ଏହି 10ଟି ନିଆଁ ଲାଗିଥିବା ଅଞ୍ଚଳକୁ ଅଗ୍ନିଶମ ବିଭାଗର ଆଜି 3ଟି ଟିମ୍ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରିଥିବାର ଦେଖିବାକୁ ମିଳିଛି।
ଯଶୀପୁର ଫରେଷ୍ଟ ଡିଭିଜନକୁ ଆସିଛୁ ଏବଂ ଆମେ ଯଶୀପୁର ଫାୟାର ଷ୍ଟେସନରେ କ୍ୟାମ୍ପ କରିଛୁ। ଆମର କିନ୍ତୁ ଗୋଟେ ଟିମ୍ ଅଛି ବିଶୋଇ, ଏଠି ଆମର 4ଟି ଟିମ୍ ଅଲରେଡ଼ି ରେଡ଼ି ଅଛନ୍ତି। ଆଉ ଆମେ ଫରେଷ୍ଟ ଅଫିସିଆଲମାନଙ୍କ ସହିତ କ୍ଲୋଜଲି ଆସିକି ରଖିଛୁ। ସେମାନେ ଯେଉଁ ଇନଫର୍ମେସନ୍ ଦେଉଛନ୍ତି, ଆମେ କୁଇକଲି ସେ ସ୍ପଟ୍କୁ ପହଞ୍ଚୁଛୁ ଏବଂ ନିଆଁକୁ ଲିଭେଇ ପୁଣି ଆମେ ଆମ କ୍ୟାମ୍ପକୁ ଫେରି ଆସୁଛୁ। ସେକେଣ୍ଡଲି, ଆମ ଯେଉଁଟା ଆମର କଟ୍ ଆଣ୍ଡ ଡାଏ ମେଥଡ଼, ସେଥିରେ ଯେଉଁ ସିଏ ମେଥଡ଼ ଆମେ ନିଆଁ ଲିଭାଉଛୁ, ଯେଉଁଟା ଆମର ଓଦା ଡାଳ ବା କଞ୍ଚା ଡାଳରେ ଆମେ ବାଡ଼େଇକି ନିଆଁ ଲିଭାଉଛୁ। ଯେହେତୁ ଧୂଆଁ ଏବଂ ବହୁତ କିଛି ହିଟ୍ ମାନେ ଷ୍ଟାଫ୍ ମାନଙ୍କ ପାଇଁ କଷ୍ଟକର ରହୁଛି, ତଥାପି ଆମ ଷ୍ଟାଫ୍ ମାନେ ସେ ବେଖାତିର କରି ବା ଖାତିର ନ କରି ଆମେ ଯେଉଁ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭେଇକି